ନୀଳ ଜହ୍ନ ତୁମେ, ନୀଳ ନୀଳ ତୁମ ମନ, ନୀଳ ସରସୀର ନୀଳ କଇଁ ମୁଁ ଯେ ସ୍ମୃତି ବତୁରା ସପନ।
ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବୋହୂ ସୁମିତା ବେହେରା, ଯାହାଙ୍କର ପିଲାଦିନୁ ରହିଛି ସାହିତ୍ୟ ପ୍ରତି ଦୁର୍ବଳତା। କେବେ ଲେଖନ୍ତି ଗପ ତ ଆଉ କେବେ ଲେଖନ୍ତି କବିତା। ତାରି ଭିତରେ ଆସେ ଜୀବନ, ସ୍ୱପ୍ନ ଆଉ ସମ୍ଭାବନା। ପରବାସୀ ପ୍ରେମିକ ତ ଆଉ କେତେବେଳେ ପୋଖରୀ ମଝିର ନୀଳକଇଁ। ତେବେ ତାରି ଭିତରେ ବାରି ହୋଇଯାଏ କବିଙ୍କ ଲେଖନୀ। ଜଣେ କବି ଯାହାଙ୍କ ସହିତ ଆଲୋଚନା କରିବା କିପରି ରହିଥିଲା ତାଙ୍କ କଲମ ମୁନରେ ଯାତ୍ରା। ମ୍ୟାଡ଼ାମ, ଆପଣଙ୍କୁ ଏସ୍ପି ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
ଗୃହିଣୀରୁ ସାହିତ୍ୟିକା, କିଭଳି ରହିଥିଲା ଆପଣଙ୍କ ଜୀବନ ଯାତ୍ରା?
ହଁ, ଜୀବନ ତ ସବୁବେଳେ ପଥଟା ମସୃଣ ନଥାଏ, ବନ୍ଧୁର ମଧ୍ୟ ଥାଏ। ସେଇ ଉଚ୍ଚା ନିଚା ଖାଲ ଢିପ ରାସ୍ତା ଦେଇକି ତ ଆମର ଯାତ୍ରା। ତା ଭିତରେ ଯେହେତୁ ସାହିତ୍ୟ ପ୍ରତି ମୋର ଅହେତୁକ ଦୁର୍ବଳତା, ଭଲ ପାଇବା ଚାଲିଛି, ଯାତ୍ରା ଚାଲିଛି, ଭଲ ଲାଗୁଛି।
କେବେଠୁ ଆପଣ ଏ ଲେଖା ଲେଖିବାକୁ ଆରମ୍ଭ କରିଛନ୍ତି?
ଲେଖା ଲେଖି କହିବାକୁ ଗଲେ ମୁଁ ଆରମ୍ଭ କରିଛି ଛୋଟବେଳୁ। ଯେତେବେଳେ ଆମେ ସବୁ ପଢୁଥିଲୁ ଛୋଟ ଛୋଟ ପିଲା, ତୃତୀୟ ଶ୍ରେଣୀରେ ପଢିଲା ବେଳେ ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର, ବିଚାର ବିଗିଡ଼ିଗଲା, ତୁମ ପରି ଛୋଟ ପିଲାଟିଏ ମଧୁବାବୁଙ୍କର, ତ ସେଗୁଡ଼ାକୁ ସବୁ କଣ୍ଠସ୍ଥ କରିକି ଆମେ ଗାଉଥିଲୁ। ସେତେବେଳେ ମୋର ମନେ ଅଛି, ଚତୁର୍ଥ ପଞ୍ଚମ ପଢିଲା ବେଳେ ମୁଁ ଛୋଟିଆ ଛୋଟିଆ କବିତା କେତେଟା ଲେଖିଥିଲି। ବଡ଼ ହେଲା ପରେ ବି ଲେଖେ। କଲେଜରେ ପଢିଲା ବେଳେ ମନେ ଅଛି, ମୁଁ ଶୋଇପଡ଼ିଥିବି, ମନେ ପଡ଼ିଯିବ କବିତା, ସେତେବେଳେ ମୁଁ ଉଠିକି ଲେଖିଦିଏ। କିନ୍ତୁ ବର୍ଷ ଶେଷରେ ଯେତେବେଳେ ଆମର ରଫ୍ ଖାତାରେ ତ ଲେଖା ହେଇଥାଏ, ଯେତେବେଳେ ଖାତା ବିକ୍ରି ହୁଏ, ତା ସାଙ୍ଗେ ମୋ କବିତା ଗୁଡ଼ାକ ବି ପଳାଏ।
କେବେଠୁ ରୁଚି ଆପଣଙ୍କର, ଆପଣଙ୍କୁ ଲାଗିଲା କି ଆପଣ ଲେଖା ଲେଖି କରିବା ପାଇଁ ଇଣ୍ଟରେଷ୍ଟେଡ? କେବେଠୁ ଆପଣଙ୍କୁ ଏସବୁ ଭାବିଲେ କେବେଠୁ?
ଯେତେବେଳେ ମୋର ପିଲାମାନେ ବାହାରକୁ ପଳେଇଲେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ମୋ ସ୍ୱାମୀ ଜଣେ ବ୍ୟାଙ୍କର, ତାଙ୍କର କିଛି ସମୟ ସୀମା ନଥାଏ ଯିବା ଆଉ ଆସିବାର, ଆଉ ମୁଁ ଏକଲା ହେଇଯାଏ ଘର କାମ ପରେ। ସେଇ ସମୟରେ ମୁଁ ଭାବିଲି ଯେ ମୋର ପ୍ରଥମେ ମୁଁ ପଢ଼ିଲି ଆଉ ମୁଁ ଭାବିଲି ସେଇ ସମୟରେ ଯେ ନାଇଁ, ମୁଁ କିଛି ଲେଖେ। ତାପରେ ଧୀରେ ଧୀରେ ମୁଁ କହିବାକୁ ଗଲେ କିଛି ବର୍ଷ ହେଲା, ପ୍ରାୟ 5 ବର୍ଷ ହେବ ମୁଁ ଲେଖିବା ଆରମ୍ଭ କରିଛି। ଆଉ ଯୋଉ ଦିନଠୁ ଆରମ୍ଭ କରିଛି, ମୋର ମନେ ଅଛି ସେଇଟା ଅଗଷ୍ଟ ମାସର 21 ତାରିଖ ଥିଲା। ତା ପରଠୁ ଏମିତି କୌଣସି ଦିନ ନାହିଁ ଯୋଉଦିନ କି ମୁଁ ଲେଖିନି। ଏମିତିକି ମୁଁ ହସ୍ପିଟାଲରେ ଥିଲାବେଳେ ବି ଲେଖିଛି, ଘରେ କୁଣିଆ ଆସିଲା ବେଳେ ବି ଲେଖିଛି। ଯାହା ବି ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି, କିଛି ନା କିଛି ମୁଁ ଲେଖିଛି। ମୋ ଲେଖା ବନ୍ଦ କରିନି ତାପରଠୁ।
କୋଉଟା ପ୍ରଥମେ ଆପଣଙ୍କର?
ପତ୍ରିକାରେ ମୋର ଲେଖା ବାହାରିଥିଲା ପ୍ରଥମେ, ମୋର ସମାଜରେ ବାହାରିଥିଲା କୈକେୟୀ। କୈକେୟୀ ବୋଲି ମୋର ଲେଖାଟା ବାହାରିଥିଲା, ପାଠକମାନେ ବି ବହୁତ ପସନ୍ଦ କରିଥିଲେ। ଆଉ ବହି ଉନ୍ମୋଚନ ମୋର ଫାଷ୍ଟ ହେଇଥିଲା 2018ରେ, ଦେଖନା ଫଗୁଣ ଆସିଗଲାଣି।
ତାର କଣ, ତାର ବିଷୟବସ୍ତୁ କଣ ରହିଛି?
ବିଷୟବସ୍ତୁ ସେଇଟା ଗୋଟେ କବିତା ସଂକଳନ ଥିଲା। ମୁଁ ବେଶୀ ପ୍ରେମ କବିତା ଲେଖିବାକୁ ଭଲ ପାଏ, ବିରହ ବହୁତ କମ୍ ଲେଖେ। ଆଉ ସେଇଗୁଡ଼ାକ ପରେ ତା ସେ ପ୍ରଥମ ବହିଟାରେ ମୋର ସବୁ ପ୍ରକାରର କବିତା ମିଶିକି ଥିଲା। ଆଉ ଦ୍ୱିତୀୟ ସଂକଳନ ବେଳକୁ ମୁଁ ସେଇଟା କେବଳ ମୋର କେବଳ ପ୍ରେମର ଥିଲା ଆଉ ବିରହର ଥିଲା। ଆଉ ସେତେ ଖାଲି କବିତା ଗୁଡ଼ିକ ଅଛି।
କବିତା ଛଡା ଆଉ କୋଉ କୋଉ ଇଏରେ ରୁଚି ଅଛି ଆପଣଙ୍କର?
କବିତା ଛଡ଼ା ମୁଁ ପ୍ରବନ୍ଧ ଲେଖେ, କ୍ଷୁଦ୍ର ଗଳ୍ପ ଲେଖେ, ବଡ଼ ବଡ଼ ଗଳ୍ପ ବି ଲେଖେ, ଆଉ ଉପନ୍ୟାସ ବି ଲେଖେ।
ଯେତେବେଳେ ଘରେ ଆପଣଙ୍କ ପିଲାମାନେ କି ଆପଣଙ୍କ ହଜବେଣ୍ଡ ଯେତେବେଳେ ଦେଖିଲେ ଆପଣଙ୍କୁ ଲେଖା ଲେଖି କରିବା, ସେମାନଙ୍କର ରିଆକ୍ସନ କେମିତି ଥିଲା?
ହଁ, ମୋ ସ୍ୱାମୀ ସେ ଜଣେ ଲେଖକ, ସେ ଜଣେ କବି। ସେ ବହୁତ ବର୍ଷରୁ, ସିଏ ମଧ୍ୟ ପିଲାବେଳୁ ଲେଖନ୍ତି। ତାଙ୍କର ମଝିରେ କିଛି ବର୍ଷ ପାଇଁ ଯେମିତି ସଂସାର ଜଞ୍ଜାଳ ପାଇଁ ବନ୍ଦ ହେଇଯାଇଥିଲା ମୋ ଭଳିଆ। ବର୍ତ୍ତମାନ ବି ତାଙ୍କର ଲେଖା ଚାଲିଛି, ତାଙ୍କର ବି ବହି ସବୁ ବାହାରିଲାଣି। ସିଏ ହେଲେ ମୋର ପ୍ରଥମ, ମାନେ ମୋତେ ପ୍ରେରଣା ଦିଅନ୍ତି ପ୍ରଥମେ ହେଲେ ସିଏ। କାରଣ କିଛି ଗୋଟେ ଲେଖିଲେ ମୁଁ ଅପେକ୍ଷା କରିଥାଏ ସେ କେତେବେଳେ ବ୍ୟାଙ୍କରୁ ଫେରିବେ, ଫେରିଲେ ମୁଁ ତାଙ୍କୁ ଦେଖେଇବି।
କିଛି ମନେ ଅଛି ଆପଣଙ୍କର, ଯୋଉ ଯେତେବେଳେ ପ୍ରଥମେ ଲେଖିଥିଲେ ଯୋଉ କବିତା, ସେଥିରୁ କିଛି ମନେ ଅଛି କିଛି ପଦ?
ପ୍ରଥମେ ମୁଁ ପ୍ରେମର କବିତା ଲେଖିଛି, କିନ୍ତୁ ମୋତେ ଗୋଟେ କବିତା ଭଲ ଲାଗେ।
ସେଇ କବିତାଟା ମୁଁ ପ୍ରାୟ ବେଳେ ଗୁଣୁ ଗୁଣୁ ହୁଏ। ଛୋଟ, ମୁଁ ବେଶୀ ଏକପଦୀ ଲେଖେ। ମନ କୋଣେ କିଛି ରହିଗଲା ଯଦି ଦୁଃଖ, ତେବେ ରହିଥାଉ, କିଏ କାହିଁ ବୁଝିବ ଏଇ ଦୁନିଆରେ, ଅଶ୍ରୁ ହୋଇ ସିଏ ବୋହିଯାଉ।
କେତେ ମନକୁ କେତେ ଶାନ୍ତି ଦିଏ ଯେତେବେଳେ ଆପଣ ଆପଣଙ୍କ ମନର ଭାଷାକୁ ଲେଖନ୍ତି, ଲେଖାରେ ପ୍ରକାଶ ହୁଏ, କେତେ ଶାନ୍ତି ଲାଗେ ଆପଣଙ୍କୁ?
ହଁ, ସେଇଟା ବହୁତ ଗୋଟେ ଭଗବାନ କହିବାକୁ ଗଲେ ଏଇଟା ଗୋଟେ ଭଗବାନଙ୍କ ବରଦାନ ଏଇଆ ଯେ ଆଗେ ଯେତେବେଳେ ଆମେ କିଛି ଗୋଟେ ଭାବୁ, ଆମର ଦୁଃଖ ହୁଏ, କିଛି ହୁଏ, ସେଇଟା ଭିତରେ ରହିଯାଏ। କିନ୍ତୁ ଯେତେବେଳେ ସେଇଟାକୁ ଆମେ ପ୍ରକାଶ କରିଦଉ, ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ, ଆମେ ରିଲାକ୍ସ ହେଇଯାଉ। ଅନ୍ୟ କାହାକୁ ଯୋଉଟା ନ କହି ବି ପାରୁ, ସେଗୁଡ଼ାକ ବି ଆମେ କବିତା, ଗଳ୍ପ, କାହାଣୀ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିଦଉ। ଭଲ ଲାଗେ, ଶାନ୍ତି, ରିଲାକ୍ସ ଲାଗେ।
କେତେବେଳେ ଟାଇମ ନିଜକୁ ଦିଅନ୍ତି ଲେଖା ଲେଖି କରିବା ପାଇଁ? ତା ଭିତରେ ଘର କାମ କରନ୍ତି?
ହଁ।
ଆଉ ଘର କାମ ଭିତରେ କେତେବେଳେ ନିଜକୁ ଟାଇମ ବାହାର କରନ୍ତି ଲେଖା ଲେଖି କରିବା ପାଇଁ?
ମୁଁ ଘରେ କାମ କରିବା ପାଇଁ କେବେ ହେଲେ କୌଣସି ହେଲ୍ପିଂ ହ୍ୟାଣ୍ଡ ରଖେନି, ମୁଁ ନିଜେ କରେ। କାହିଁକିନା ଆମର ତ ଛୋଟ ପରିବାର, ପିଲାମାନେ ଏବେ କରୋନା ଯୋଗୁଁ ଘରେ ଥିଲେ, କିନ୍ତୁ ସେମାନେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ସବୁ ବାହାରକୁ ଚାଲି ଯାଇଛନ୍ତି। ତେଣୁକରି ସମୟ ମୋ ପାଖେ ମିଳେ। ମୋ ସ୍ୱାମୀ ଅଫିସ ଗଲା ପରେ ଆଉ ଅଫିସରୁ ଫେରିବା ଭିତରେ ମୁଁ ବହୁତ ସମୟ ପାଏ। ସେଇ ସମୟରେ ମୁଁ ପଢ଼େ, ଗୀତ ଶୁଣେ, ଲେଖେ। ତା ଛଡ଼ା ଗପ ଗୋଟେ, କବିତା ଗୋଟେ ଏମିତି ଜିନିଷ, ସେଇଟା ମନେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଲେଖିଦେବାର ଅଛି, ନହେଲେ ଆଉ ସେ ଶବ୍ଦକୁ ଖୋଜିଲେ ବି ସେ ଶବ୍ଦ ଆଉ ମିଳିବନି। ତେଣୁକରି ମୁଁ ବହୁତ ବେଳେ ବି ମୋର ମନେ ଅଛି, ମାନେ ମୁଁ ଗାଡ଼ି ଡ୍ରାଇଭ୍ କଲାବେଳେ ବି ଯଦି ମନେ ପଡ଼ିଗଲା, ସାଇଡ଼ରେ ଗାଡ଼ି ପାର୍କ କରିକି ମୁଁ ସେ ଗୋଟେ ଧାଡ଼ି ହେଲେ ଲେଖିଦିଏ, ନହେଲେ ସେଇଟା ଆଉ ଆସିବନି।
ଘର ଲୋକ ଯେତେବେଳେ ଦେଖନ୍ତି ଆପଣଙ୍କ ଲେଖାକୁ, ପଢନ୍ତି, କେମିତି ଆପଣଙ୍କୁ କେମିତି ଆପ୍ରିସିଏସନ କରନ୍ତି ସେ?
ହଁ, ଘର ଲୋକମାନେ ଖୁସି ହୁଅନ୍ତି। ସବୁଠୁ ବେଶୀ ପ୍ରେରଣା ମୁଁ ପାଏ ମୋର ସାଙ୍ଗମାନଙ୍କଠୁ। ଆଉ ସାଙ୍ଗମାନେ ମୋର ମାନେ ବହୁତ ପ୍ରେରଣା ଦିଅନ୍ତି। ତା ଛଡ଼ା ବି ଅଛନ୍ତି ଗୁରୁଜନ ମାନେ ଅଛନ୍ତି, ପ୍ରେରଣା ଦିଅନ୍ତି। ମୁଁ ଏବେ ଗୋଟେ ଉପନ୍ୟାସ ଲେଖି ସାରିଥିଲି ମୀରା, କିଛି ଦିନ ଗ୍ୟାପ୍ ହେଇଗଲା କାହିଁକିନା ଅନ୍ୟ କାମ ରହିଥିଲା। ମୋତେ ପାଠକ ପଚାରନ୍ତି, ନେକ୍ସଟ ଉପନ୍ୟାସ କେବେ ଆରମ୍ଭ ହେବ ମ୍ୟାଡ଼ାମ, ନେକ୍ସଟ ଉପନ୍ୟାସ କେବେ ଆରମ୍ଭ ହେବ? କହିବାକୁ ଗଲେ ତାଙ୍କ ପାଇଁ ହିଁ ମୁଁ ବର୍ତ୍ତମାନ ମୋର ଗୋଟେ ଉପନ୍ୟାସ ଚାଲିଛି, ଫେରିଆରେ ଫଗୁଣ, ସେଟା ଚାଲିଛି ମୋର ଏଇଠି ଧାରାବାହିକ। ଆଉ ପ୍ରେରଣା ପାଏ ସମସ୍ତଙ୍କଠୁ। ଘରର ସତ କହିବାକୁ ଗଲେ ମୋର ପିଲାମାନେ, ସେମାନେ ଯେହେତୁ ମାନେ ବାହାରେ ପଢ଼ିଛନ୍ତି, ସାନ ପୁଅଟି ମୋର ଓଡ଼ିଆ ଏତେଟା ଜାଣିପାରେନି, କାହିଁକିନା ଆମେ ଯେହେତୁ ତାଙ୍କର ଟ୍ରାନ୍ସଫରେବୁଲ୍ ଜବ୍ ଥିଲା ଆଉ ଆନ୍ଧ୍ର ଫାନ୍ଧ୍ର ଥିଲୁ, ସେ ଓଡ଼ିଆ ପଢ଼ିନି। ଖାଲି ମୁଁ ତାକୁ ଓଡ଼ିଆରେ ଭାଷା ମାନେ ଶିଖେଇଛି ଯେତିକି, ସିଏ ପଢ଼ିପାରେନି। କିନ୍ତୁ ଯେତେବେଳେ ମୋର ବହି ଉନ୍ମୋଚନ ହୁଏ ବା ପତ୍ର ପତ୍ରିକାରେ ବାହାରେ, ସେମାନେ ମୋତେ ବହୁତ ପ୍ରେରଣା ଦିଅନ୍ତି ଆଉ ଖୁସି ହୁଅନ୍ତି।
ଶ୍ରୀକ୍ଷେତ୍ରର ଝିଅ ସେଇଠୁ ବୋହୂ ବି ହେଇଛନ୍ତି। ସେଇ ଶ୍ରୀକ୍ଷେତ୍ର ଉପରେ କିଛି କବିତା ଲେଖିଛନ୍ତି?
ହଁ, ଶ୍ରୀକ୍ଷେତ୍ର ଉପରେ କବିତା ଲେଖିଛି, ଯୋଉଗୁଡ଼ାକ ଅଛି ମୋର ଇଏରେ ଅଛି। କାରଣ ଶ୍ରୀକ୍ଷେତ୍ର ଉପରେ ତ ନିହାତି ଲେଖିବୁ, କାରଣ ଶ୍ରୀକ୍ଷେତ୍ର ମାଟିର ମହକ ହିଁ ଅଲଗା, ତାର ବାସ୍ନା ହିଁ ଅଲଗା। ତେଣୁକରି ଯେତେବେଳେ ସାରା ପୃଥିବୀ ଯେତେବେଳେ ଶ୍ରୀକ୍ଷେତ୍ର ପାଇଁ ପାଗଳ, ଆମେ ଯେତେବେଳେ ସେଠିକାର ଝିଅ ଆଉ ବୋହୂ, ବୋହୂ ମାନେ ଆମ ଘର ମାନେ ମୋ ଶାଶୁ ଘର ଯୋଉଟା କୁହନ୍ତି, ଶାଶୁଙ୍କ ଘର ଆମ ଘର ସେଇଟା ମାତ୍ର ଅଧ କିଲୋମିଟର ଦୂର। ତେଣୁକରି ମୁଁ ଆଉ ମୋ ସ୍ୱାମୀ ପ୍ରାୟ ବଡ଼ସିଂହାର ବେଶ ଜାଣିଥିବେ, ସେଇଟା ରାତିରେ ହୁଏ, ସେଇଟା ଦେଖିବାକୁ ଆମେ ଯାଉ। ମଙ୍ଗଳ ଆଳତି ପ୍ରତିଦିନ ଦେଖିବାକୁ ଆମେ ଯାଉଥିଲୁ। ତେଣୁକରି ଶ୍ରୀକ୍ଷେତ୍ରର ନାଁ ମାତ୍ରକେ ହିଁ ଗୋଟେ ଅଲଗା ପୁଲକ ଭରିଯାଏ ଦେହରେ ଆଉ ମନରେ। ତେଣୁ ସେଇଟା ବର୍ଣ୍ଣନାତୀତ।
ତାର କିଛି ପତ୍ରିକା ବାହାରିଛି ଆପଣଙ୍କର, ଉନ୍ମୋଚନ ହେଇଛି?
ନାଇଁ, ଶ୍ରୀକ୍ଷେତ୍ର ଉପରେ ନାଇଁ, ମୋର ଏଇ ଯୋଉ ଏଇ ଜଗନ୍ନାଥଙ୍କ ଉପରେ ଏକ୍ସପିରିଏନ୍ସ ଗୁଡ଼ାକ, ଯୋଉ ଅନୁଭୂତି ତ ଆମର ବହୁତ ଅଛି, ସେଇଗୁଡ଼ାକ ବହୁତ ପତ୍ର ପତ୍ରିକାରେ ସବୁ ବାହାରିଛି।
କେତେ ବର୍ଷ ହେଇଗଲାଣି ଆପଣ ଲେଖା ଲେଖି କରିବା କେତେ ବର୍ଷ?
ଲେଖା ଲେଖି ମୁଁ ତ ପିଲାବେଳୁ ଲେଖେ, ଏବେ ମାନେ ଲେଖୁଛି ପ୍ରାୟ 18 17 ମସିହାରୁ ସବୁଦିନ ଲେଖୁଛି।
କେତେଟା ପତ୍ରିକା ଆପଣଙ୍କର ଉନ୍ମୋଚନ ହେଲାଣି ଏତିକି ବର୍ଷ ଭିତରେ?
ବହି ମୋର 3ଟା ଉନ୍ମୋଚନ ହେଇଛି, ଆଉ ଏଇ ରବିବାର ଦିନ ଗୋଟେ।
କଣ କଣ ସେଗୁଡାକ?
ହଁ, ଏଠି ରଖିଛି ମୋର ବହି। ଏଇଟା ହେଲା ପ୍ରଥମ ମୋର, ଦେଖନା ଫଗୁଣ ଆସିଗଲାଣି। ଏଥିରେ ଚିତ୍ର ବି ମୁଁ ମୋ ଆଉ ମୋ ସ୍ୱାମୀ ଆମ ଦି ଜଣଙ୍କର ଚିତ୍ର ରଖିଛି। ଦେଖଣା ଫଗୁଣ ଆସିଗଲାଣି, କାରଣ ମୁଁ ରୋମାଣ୍ଟିକ ବହି ଲେଖେ ବେଶୀ। ଦ୍ୱିତୀୟଟା ହେଲା ଏଇଟା ମୋର ପ୍ରୀତିପର୍ଣ୍ଣା।
ତାର ବିଷୟବସ୍ତୁ କଣ ରହିଛି?
ପ୍ରୀତିପର୍ଣ୍ଣାରେ କେବଳ ପ୍ରୀତିର, ଖାଲି ପ୍ରେମର।
ନାଁରୁ ତ ଜଣା ପଡୁଛି।
ହଁ, ପ୍ରେମର କବିତା। ଏଇ ପ୍ରୀତିପର୍ଣ୍ଣା ପଛପଟର ଯୋଉ କବିତାଟା ମୋର ଅଛି, ସଜଳ ଆଖି ମୋ ସନ୍ତୃଷ୍ଣ ନୟନେ ପୁଣି ଯାହା ସ୍ପର୍ଶ ଖୋଜେ, ସେ ତ ବହୁ ଦୂରେ, ତଥାପି ତା ସ୍ୱପ୍ନ ସତଠୁ ଅଧିକ ଲାଗେ। ଏଇଟା ମୋର ପ୍ରୀତିପର୍ଣ୍ଣାର, ଯୋଉଟାରେ କି ପ୍ରତ୍ୟେକ କବିତା ଗୁଡାକ ପ୍ରୀତିପୂର୍ଣ୍ଣ।
ଗୋଟେ ଆର୍ଯ୍ୟା, ଆର୍ଯ୍ୟା ନାଁଟା ଗୋଟେ ତାରି ବିଷୟବସ୍ତୁ କଣ ରହିଛି?
ଆର୍ଯ୍ୟା। ଆର୍ଯ୍ୟା ହେଲା ମୋର ପ୍ରିୟ ବହି। ମତେ ଲାଗେ ବୋଧେ ମୁଁ ଆଉ ଆର୍ଯ୍ୟା ପରି ଗୋଟେ ବହି ଲେଖିପାରିବି କି ନାହିଁ, ଏଇଟା ମୋର ସନ୍ଦେହ ସବୁବେଳେ ରହେ ଯେ ମୁଁ ବୋଧେ ଆର୍ଯ୍ୟା ପରି ବହିଟି ଲେଖିପାରିବିନି। କାହିଁକି ନା ଆର୍ଯ୍ୟା ଲେଖିବା ପାଇଁ ମୁଁ ବହୁତ ରିସର୍ଚ୍ଚ କରିଛି। ଆଉ କାହିଁକିନା ଏଥିରେ ରହିଛି ଆମର ଚାରିଟି କାହାଣୀ ରହିଛି। ଚାରିଟାରୁ ଗୋଟେ ରହିଛି ପୁରୁରବା ଉର୍ବଶୀ, ଗୋଟେ ରହିଛି ଶର୍ମିଷ୍ଠା, ଗୋଟେ ରହିଛି ନାଗକନ୍ୟା ସୁଲୋଚନା, ଆଉ ଗୋଟେ ରହିଛି ନଗରବଧୂ ଆମ୍ରପାଲି। ପ୍ରଥମ ତିନିଟି ହେଲା ପୁରାଣ ଆଧାରିତ ପୌରାଣିକ କାହାଣୀ। ଶେଷଟା ଯୋଉଟା ନଗରବଧୂ ଆମ୍ରପାଲି, ସେଇଟା ହେଲା ଐତିହାସିକ କାହାଣୀ।
ପ୍ରେମ ପ୍ରୀତି ଏଇ ଦିଟାଠୁ ଅଲଗା ସେଇ ଆର୍ଯ୍ୟା।
ଆର୍ଯ୍ୟା ନା ସେ
ସେଟା କୋଉଠୁ ମିଳିଲା ଆପଣଙ୍କୁ ସେଇଟା ଲେଖିବାକୁ?
ମୁଁ ହଁ।
ସେମିତି କିଛି ବିଷୟ କେମିତି ମନକୁ ଆସିଲା?
ନାଇଁ। ହଁ, ନାଇଁ, ପିଲାଦିନୁ ରାମାୟଣ, ମହାଭାରତ, ପୁରାଣ ପ୍ରତି ମୋର ବହୁତ ଆଗ୍ରହ। ବହୁତ ପଢିଛି ଆଉ ଶୁଣିଛି ମୋ ଅଜାଙ୍କଠୁ ବି। ଆଉ ତେଣୁକରି ମୁଁ ଏଇ ତିନିଟା ଯୋଉ ଲେଖିଲି, ସେ ପୁରାଣ ଆଧାରିତ ଲେଖିଲି। ଆଉ ଇତିହାସ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ଇତିହାସକୁ। ତେଣୁକରି ସେଇଟା ପଢିବା ପାଇଁ, ଜାଣିବା ପାଇଁ। ତେଣୁ ଆମ୍ରପାଲି ଏମିତି ଗୋଟେ ଚରିତ୍ର, ଯାହାକୁ କି ଆଜିକାର ସମାଜରେ ଯୋଉ ବେଶ୍ୟା ବୋଲି ଶବ୍ଦଟା କହିକି ନାରୀକୁ ସମସ୍ତେ ଗୋଟେ ନ୍ୟୁନ ଆଖିରେ ଦେଖନ୍ତି, ପ୍ରକୃତରେ ମୁଁ ଭାବେ ସେମାନେ ମହାନ। ତାଙ୍କ ଯୋଗୁଁ ଆମ ସମାଜ ଆଜି ଶୃଙ୍ଖଳିତ, ପୁରୁଷମାନେ ଶୃଙ୍ଖଳିତ ହେଇକି ରହୁଛନ୍ତି। ତେଣୁକରି ସେମାନଙ୍କୁ, ତେଣୁକରି ସେଥିରେ ମୁଁ ଲେଖିଛି, ଆର୍ଯ୍ୟାରେ ଲେଖିଛି। ଆର୍ଯ୍ୟା ସବୁ ରୋମାଣ୍ଟିକ, ଯୋଉ ଲେଖା ବି ଅଛି ସେଥିରେ ରୋମାଣ୍ଟିସିଜିମ୍ ଭରପୁର ଅଛି, ପୁରା ସବୁ ଲେଖାରେ ଅଛି। କାରଣ ପୁରୁରବା ଉର୍ବଶୀ ପ୍ରେମ କାହାଣୀ, ଆଉ ଶର୍ମିଷ୍ଠା ଗୋଟେ ବି ପ୍ରେମ, ତ୍ୟାଗ, ବଳିଦାନର କାହାଣୀ, ଯୋଉଟାକି ଆମର ଭାରତ ଯିଏ ହେଇଛନ୍ତି ଆମର, ମାନେ ଆମକୁ ଦାୟାଦ ଦେଇଛନ୍ତି ଦେବଯାନୀ ଆଉ ଶର୍ମିଷ୍ଠା, ଯୋଉ ଦେବଯାନୀଙ୍କ ପୁଅ ତାଙ୍କଠୁ ଚାଲିଥିଲା। ଆଉ ତାପରେ ରହିଲା ଶର୍ମିଷ୍ଠାଙ୍କ ପୁଅ। ତାପରେ ସେ ତେଣୁକରି ସେଇଟା ବି, ସେଥିରେ ବି ପ୍ରେମ ରହିଛି, ପ୍ରେମ ବିରହ ରହିଛି। ଆଉ ନାଗକନ୍ୟା ସୁଲୋଚନାରେ ସୁଲୋଚନା ହେଲେ ଇନ୍ଦ୍ରଜିତଙ୍କର ସ୍ତ୍ରୀ, ମେଘନାଥଙ୍କର ସ୍ତ୍ରୀ। ସିଏ ଜଣେ ନାଗକନ୍ୟା ଥିଲେ, ବାହା ହେଇଥିଲେ ଗୋଟେ ଅସୁରକୁ। ତେଣୁକରି ସେଇଟା ତାଙ୍କର କାହାଣୀ ରହିଛି। ସବୁଠୁ ମୋର ପ୍ରିୟ ହେଲା ନଗରବଧୂ ଆମ୍ରପାଲି, ଯୋଉଥିରେ ମୁଁ ଗୋଟେ ନାରୀ ମନସ୍ତତ୍ଵକୁ ଦେଖେଇବାକୁ ସେଥିରେ ଚେଷ୍ଟା କରିଛି, ପୁରୁଷ ମନସ୍ତତ୍ଵକୁ ବି ସେଥିରେ ମୁଁ ଦେଖେଇଛି। ଯୋଉଥିପାଇଁ ସେଇଟା ଲେଖିବା ପାଇଁ ମୁଁ ବହୁତ ଜଣଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ରିସର୍ଚ୍ଚ ବି କରିଛି। କାରଣ ଗୋଟେ ବୁଝିପାରେନି ମୁଁ ବେଳେବେଳେ ଯେ ମଣିଷ ଜୀବନରେ ପ୍ରେମ କେତେ ଥର ଆସେ, ଥରେ ଆସେ ନା ବାରମ୍ବାର ଆସେ।
ମ୍ୟାଡାମ ପ୍ରେମ ବିବାହ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ। କାରଣ ଆମର ସେତେବେଳେ ଏସବୁ ଏତେ ଚଳି ନଥିଲା, ବହୁତ ରେଷ୍ଟ୍ରିକ୍ସନ ଭିତରେ ଥିଲୁ। ଆମର ଆରେଞ୍ଜ ମ୍ୟାରେଜ।
ଆପଣ ଜଣେ ନାରୀ ଆଉ ମଧ୍ୟ ଗୃହିଣୀ, ତ ଅନ୍ୟ ନାରୀମାନଙ୍କୁ କଣ କହିବେ ଯୋଉମାନେ ରହିଯାଉଛନ୍ତି, ତାଙ୍କର ଯୋଉ ଯାହା ଅଛି ତାଙ୍କ ଭିତରର ସେଟା ସେମାନେ ବାହାରକୁ ବାହାର କରିପାରୁନାହାନ୍ତି, ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ?
ହଁ, ଏଇଟା ଗୋଟେ ମାନେ ବହୁତ ବଢିଆ ପ୍ରଶ୍ନ ଗୋଟେ ଆପଣ କଲେ। ଆଜି ବି ମୁଁ ଯୋଗ ଶିଖେଇଲା ବେଳେ ସେଇମାନଙ୍କୁ ସେଇଆ ହିଁ କହିଥିଲି, ପ୍ରତ୍ୟେକଙ୍କ ଭିତରେ ଅଗ୍ନି ଅଛି, ପ୍ରତ୍ୟେକଙ୍କ ଭିତରେ ଅଗ୍ନି ଅଛି। ସେ ଅଗ୍ନି ପାଉଁଶ ତଳେ ରହିଯାଇଛି, କିନ୍ତୁ ସେ ଦିକି ଦିକି ଜଳୁଛି। ତାକୁ ପ୍ରକାଶ କରିବା ପାଇଁ ହେଲେ, ତାକୁ ଉପରକୁ ଆସିବା ପାଇଁ ହେଲେ ସାମାନ୍ୟ ଟିକେ ପବନ ଦରକାର। ତେଣୁକରି ନାରୀ ସବୁବେଳେ ଅଗ୍ନି ଅଛି ଭିତରେ, ସେଇଟା ସମସ୍ତଙ୍କ ପାଖରେ ସବୁ କିଛି କରିବାର ସାମର୍ଥ୍ୟ ଅଛି, କ୍ଷମତା ମଧ୍ୟ ଅଛି। କେବଳ ସେଥିପାଇଁ ତାଙ୍କୁ ଟିକେ ପ୍ରୋତ୍ସାହନ ଦରକାର। ଆଉ ନାରୀ ଗୋଟେ ଏମିତି ଭଗବାନ ସୃଷ୍ଟି କରିଛନ୍ତି, ସେ ସବୁ କିଛି କରିପାରେ, କିନ୍ତୁ ତାକୁ ଟିକେ ସ୍ନେହ ଦରକାର, ତାକୁ ଟିକେ ପ୍ରେମ ଦରକାର। ସେତିକି ପାଇଲେ ସେ ଜଗତ ଜିତା ହେଇଯିବ, ଆଉ କିଛି ଅସମ୍ଭବ ନାହିଁ।
ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଲୋକଙ୍କର ସପୋର୍ଟ ମିଳିଲା?
ହଁ।
ସମସ୍ତଙ୍କୁ ସେଟା ବି ମିଳୁନି।
ହଁ, ଏଇଟା ଠିକ।
ଯୋଉଥିପାଇଁ ସେମାନେ ଆଗକୁ ଆସି ପାରୁନାହାନ୍ତି।
ଏଇଟା ଠିକ।
ତାଙ୍କ ଭିତରେ ଯୋଉ ଅନ୍ତର୍ନିହିତ ସବୁ ପ୍ରତିଭା ଅଛି, ସେଟା ଦବି ଯାଉଛି। ସେଇ ଫ୍ୟାମିଲି ଲୋକମାନଙ୍କୁ କଣ କହିବେ?
ମୁଁ ସେଇଟା ସେମାନଙ୍କୁ କହିବି ଯେ ଯୋଉ ନାରୀ ଜନ୍ମ ଦେଇଛି, ଯୋଉ ନାରୀ ଭଉଣୀ ହେଇକିରି ନିଜେ ଅଳ୍ପ ଖାଇକିରି ଭାଇକୁ ତାର ଖୁଆଇଛି, ବହୁତ ତ୍ୟାଗ ଛୋଟ ଭଉଣୀଟିଏ ବି ଭାଇ ପାଇଁ କରେ, ଯେମିତି ମା ତ ତ୍ୟାଗର ମୂର୍ତ୍ତି ଛାଡ଼, ସେଇ ନାରୀ ତାପରେ ସ୍ତ୍ରୀ ହୁଏ। ସ୍ତ୍ରୀ ହେଇକିରି ସିଏ ସ୍ୱାମୀ ସାଙ୍ଗରେ ରହିକି ତାର ସୁଖ ଦୁଃଖ ସବୁଥିରେ ସମଭାଗୀ ହୁଏ। ସିଏ କଣ୍ଟାରେ ଚାଲିଲେ, ସିଏ କଣ୍ଟାରେ ଚାଲିଲେ। ତେଣୁକରି ସ୍ୱାମୀର ମଧ୍ୟ ଆଉ ଆମ ସମାଜର ପୁରୁଷ ଜାତିର ମଧ୍ୟ ବୁଝିବା ଉଚିତ ଯେ ସେମାନଙ୍କୁ ମଧ୍ୟ ସ୍ନେହ ଦରକାର। କିଛି ନାହିଁ, କେବଳ ଟିକେ ସ୍ନେହ ପ୍ରେମ, ସେତିକି ହେଲେ ନାରୀ ସବୁ କିଛି କରିଦବ। ସେଇଟା ସେମାନେ ବୁଝିବା ଦରକାର ଯେ ଏଇ ନାରୀଟି ଯେତେବେଳେ ସିଏ ଗୋଟେ ବାପା ହୁଏ, ଗୋଟେ ଝିଅର ବାପା ହୁଏ, ସେତେବେଳେ ବୁଝେ।
ଯେ ହଁ, ନାରୀ କ'ଣ ଅନେକ ବୁଝନ୍ତିନି। ସେଇଟା ସେମାନଙ୍କର, ପୁରୁଷମାନଙ୍କର ହିଁ ଦୁର୍ଭାଗ୍ୟ, କାହିଁକିନା ସେମାନେ ଯେତିକି ପାଇବା କଥା ନାରୀଠୁ, ତା ନିଶ୍ଚୟ ତାଙ୍କ ମନ ଭିତରୁ ସେ ଟିକେ ତ ଊଣା ହେଇଯାଏ। ତେଣୁକରି ପୁରୁଷ ସମାଜ ପାଇଁ ଆଉ ଗୋଟେ ଅଛି, ଆମ ସମାଜରେ ଯେମିତି ଗୋଟେ ଆମର ଏକଦମ ମାନେ କଥିତ ଭାଷା ଗୋଟେ ଅଛି ଯେ ଗରିବ ମାଇପ ସମସ୍ତଙ୍କର ଶାଳୀ। ଆମର ପୁରୁଷ ସମାଜଟା ଏମିତି ଅଛି, ଯେତିକି ମୋର ଅଭିଜ୍ଞତାରୁ ମୁଁ କହୁଛି, ଯେ ଯଦି ଜଣେ କେହି ଅସହାୟ ଅଛି ବା କେହି ଜଣେ ତାର ସ୍ୱାମୀ ନାହିଁ ବା ସ୍ୱାମୀ ଛାଡ଼ି ଦେଇଛି, ତାଙ୍କ ଉପରେ ନଜରଟା ବହୁତ ଖରାପ ପକାଏ ପୁରୁଷ। ଯୋଉଥିପାଇଁ ସିଏ କ'ଣ କରେ ନା, ତାର ଯେତିକି ପ୍ରତିଭା ଅଛି ସେଇଟା ସିଏ ବିକାଶ ତାର ହେଇପାରେନି, ସେ ଭିତରେ ତାକୁ ଦବେଇକି ରଖିଦିଏ। ଧର ଜଣେ ଭଲ ଗୀତ ଗାଉଛି, ସିଏ ଯଦି ଧର ତାର କେହି ନାହିଁ, ତାର ସ୍ୱାମୀ ନାହିଁ, ସେ ଗୀତଟା ଗାଇଲା, ତାକୁ ଗୋଟେ ଖରାପ ନଜରରେ ଦେଖିବେ। ଗୀତର କିଛି ଗୋଟେ ମାନେ ଜାତି ବର୍ଣ୍ଣ ଭାଷା ନାହିଁ ଯେ ଏଇଟା ବିରହ ଗୀତ କି ଏଇଟା ପ୍ରେମ ଗୀତ। କବିତାର ବି ସେମିତି, କବିତା କବିତା, ଏଇଟା ପ୍ରେମର କି ଏଇଟା ବିରହର କି ଏଇଟା ଭଗବାନଙ୍କ ପାଇଁ, ଏଇଟା କି ଏଇଟା ଶିଶୁଙ୍କ ପାଇଁ, ସେମିତି କିଛି ନଥାଏ। ଯାହା ତାର ଆବେଗ ଆସେ, ତାର ଭାବ ଆସେ, କବି ଲେଖି ପକାଏ।
ୟାରି ଉପରେ ମ୍ୟାଡାମ କଣ କବି ତା କିଛି ଲେଖିଛନ୍ତି କି କିଛି ଆପଣଙ୍କର?
ଏଗୁଡାକ ଉପରେ ମୋର ବହୁତ ସାରା ଅଛି, ମାନେ ଉନ୍ମୋଚନ ତ ଏବେ ଦିଟା ହବାକୁ ଯାଉଛି। ମୁଁ ବହୁତ ମାନେ ମୋ ସ୍ୱର, ମାନେ ମୁଁ ସବୁବେଳେ ବିଦ୍ରୋହ କରେ ସମାଜ ପାଇଁ, ସମାଜକୁ ପ୍ରଶ୍ନ ବି ପଚାରେ। ମୋ ଲେଖାରେ ବି ଅଛି ଯେ କଣ ପାଇଁ ସିଏ କଣ କେବଳ ଗୋଟେ ନାରୀ ବୋଲି ତାକୁ ଏତେ ମାନେ ଆମେ ହେଳା କରୁଛେ ବା ହତାଦର କରୁଛେ। ମୁଁ ମାନୁଛି ଶୃଙ୍ଖଳାରେ ରହିବା ଉଚିତ, ନାରୀମାନେ ନିହାତି ରହିବା ଉଚିତ, ତା ମାନେ ନୁହେଁ ଯେ ତାକୁ ପୁରା ଆମେ ଚପେଇ ଦବା, ତାର କଣ ଇଚ୍ଛା, କାମନା ବାସନା, ଖୁସି, ଆନନ୍ଦ କିଛି ନାହିଁ। ସିଏ ଯଦି ଆଜି ଯଦି କାହା ସାଙ୍ଗେ ପଦେ କଥା ହେଲା, ହଁ ସେ କାହିଁ କଥା ହେଲା, ସେ ଆଜି ବସିଲା, ସେ ସେମିତି କାହିଁ ବସିଲା, କାହିଁକି? ସେଇଟା ମୁଁ ସବୁବେଳେ ପଚାରେ, କାହିଁକି ନାରୀ ହିଁ କାହିଁକି? ସେଇ ପ୍ରଶ୍ନଟା ମୋର ସବୁବେଳେ ଥାଏ।
ଯଦି ଯୋଉ ପତ୍ରିକା ଲେଖୁଛନ୍ତି?
ହଁ, ଆମର ମୁଁ ଭାବେ ଗୋଟେ କବି ହୁଅନ୍ତୁ ବା ସାହିତ୍ୟିକାଙ୍କର ଗୋଟେ କର୍ତ୍ତବ୍ୟ ରହିଛି ସମାଜ ପ୍ରତି ଯେ ଆମେ ସଚେତନ କରିବା ଲୋକମାନଙ୍କୁ। ଯୋଉ ପ୍ରଶ୍ନଟା ଆପଣ ଆଗରୁ ପଚାରିଲେ ଯେ ଆମେ କେମିତି କଣ କରିପାରିବା, ଆମେ କଣ କରିବା, ଆମେ ଯାଇ କାହାକୁ ବୁଝେଇ ସମସ୍ତଙ୍କ ଘର ଘର ପାରିବାନି ନା। ତେଣୁକରି ଆମେ ଆମର ବାର୍ତ୍ତାଟାକୁ ଆମ ଲେଖନୀରେ ଦବା ଯେ ଆମେ ଧର ଗୋଟେ ଗଳ୍ପ ଲେଖିଲେ, ଗଳ୍ପଟା ଖାଲି ସମସ୍ୟାଟା ଲେଖିଦେଇ ଗଳ୍ପଟା ଛାଡ଼ିଦେଲେ ହବନି, ସମସ୍ୟାର ସମାଧାନଟା ବି ଆମକୁ ଲେଖିବାକୁ ପଡ଼ିବ। ଜଣେ ଅତ୍ୟାଚାରିତ ହଉଛି, ସେତିକି ଲେଖିକି ଖାଲି ଦୁଃଖରେ ଦୁଃଖରେ କାହାଣୀ ସରିଗଲେ ହବନି। ସେ କେମିତି ନିଜକୁ ସେଇଠୁ ଉଠି ପାରିଲା, କେମିତି ସମାଧାନ କରିପାରିଲା। ମୋ କାହାଣୀ ଗୁଡ଼ାକରେ ମୁଁ ସେମିତି ଦେଖାଏ ଯେ ନା, ମୋର ଗୋଟେ ଫୁଲେଇ ବୋଲି ମୋର ଗୋଟେ ଗପ ଅଛି, ଯୋଉଟା ଗପ ଏରୁଣ୍ଡିରେ ବାହାରିବ। ସେ ଝିଅଟା ଥିଲା, ତାକୁ ସବୁ ଫୁଲେଇ ବୋଲି କହୁଥିଲେ, କାହିଁକି ଭାରି ଗେହ୍ଲେଇ ହଉଥିଲା, ଛୋଟ ଥିଲା, ଭଲ ଥିଲା, ତାକୁ ଭାରି ବଢିଆ ଲାଗୁଥିଲା। ତାକୁ ଫୁଲେଇଟେ ତୁ କହିଲେ ଭାରି ଖୁସି ହୁଏ। ଯଦି ଶାଶୁ ଘରକୁ ଗଲା, ସେତେବେଳେ ଏଇ ଫୁଲେଇ ଶବ୍ଦଟା ଅନ୍ୟ ପ୍ରକାରରେ ୟୁଜ୍ କଲେ, ଅହ ବେଶୀ ଫୁଲେଇ ହଉଛି, ସେତେବେଳେ ତାକୁ ଟିକେ କଷ୍ଟ ଲାଗିଲା। କିନ୍ତୁ ଆଗରେ ତାକୁ କଣ ଶୁଣୁଥିଲା, କେତେ ଫୁଲେଇଟେ ତୁ, ସେ ଖୁସି ହେଇଯାଏ, ବେଶୀ ଫୁଲେଇ ହଉଛି। ପୁଣି ତାପରେ ତାର ଗୋଟେ ଝିଅ ହେଇଛି, ଝିଅ ହେଲା ପରେ ତାକୁ କହିଲେ ମା ତ ଫୁଲେଇ, ଝିଅ ବି ଫୁଲେଇ। ଯେତେବେଳେ ତାକୁ ଫୁଲେଇ କହନ୍ତି ଆଉ ଝିଅଟାକୁ ଫୁଲେଇ କଲେ ସେ ସହିପାରେନି। କିନ୍ତୁ ତାକୁ ଶିଖା ହେଇଛି ଯେ ସିଏ ପାଟି କେବେ ଖୋଲିବନି, ଯାହା କହିଲେ ସହିବ, ଚୁପ୍ ରହିବ। ଦିନେ ତାର ଝିଅକୁ ଯେତେବେଳେ କହିଛନ୍ତି ମା ଫୁଲେଇ ଝିଅ ଫୁଲେଇ, ସେତେବେଳେ ସେ ଦିନେ ଶୋଇକି ସ୍ୱପ୍ନ ଦେଖୁଛି ଯେ ତାର ମା ଆସିଛନ୍ତି, ଯେ ମା ନାହାନ୍ତି, ତାର ମରିଯାଇଛନ୍ତି, ଆସିଛନ୍ତି। ଆସିଲା ବେଳେ କହିଛନ୍ତି ତୁ କଣ କରୁଛୁ ନା, ସେ ତାପରେ ସେ କହିଛି ତମେ ତ କହିଥିଲ ଯେ ତୁନି ମୁନି ଠାରୁ ବଡ଼, ଯେ ଚୁପ୍ ରହିକି ସହିଯିବ ତାଠୁ ବଡ଼ କେହି ନାହିଁ, ତେଣୁକରି ମୁଁ ସହିଯାଉଛି ସବୁ। ସେତେବେଳେ ମା କହିଛି ଯେ ତୁ କଣ କାନ୍ଥରେ ତୋର ଦୁର୍ଗାଙ୍କ ଫଟୋଟା ଟାଙ୍ଗିଛୁ, ସେଥିରୁ କିଛି ଶିଖିଲୁନି? ସହିଯିବା ମାନେ ନୁହେଁ ଯେ ଯେକୌଣସି ମାନେ ଭୁଲ ଜିନିଷଟାକୁ ତମେ ବିରୋଧ କରିବନି। ହଁ, ତାର ଉପାୟ ଅଛି, ତାର ଶୈଳୀ ଅଛି, ତମେ କେମିତି ପ୍ରକାଶ କରିବ, ଯେମିତି ଖା ଭୁଞ୍ଜ ଗିଳିରେ ସେମିତି ବି କରିପାରିବ। ତାପରେ ଫୁଲେଇ ଭାବିଛି ଯେ ନା, ମତେ ବର୍ତ୍ତମାନ ମାନେ ସ୍ୱର ଉଠେଇବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ। କିନ୍ତୁ ପ୍ରତିବାଦର ଅର୍ଥ ନୁହେଁ ଯେ ଅଶାନ୍ତି କରିକି ଘରେ ଝଗଡ଼ା କରିକି, ସେମିତି ନାହିଁ। ସେଇଟା ତା ଉପାୟରେ ତା ଶୈଳୀରେ କରିବ। ତେଣୁ
କବିତା ଛଡା ଗଳ୍ପ ଲେଖନ୍ତି ଆପଣ? ସେଇଥିରୁ କିଛି ଉନ୍ମୋଚନ ହେଇଛି? କେତେଟା ବହି ଲେଖିଛନ୍ତି?
ନା, ମୋର ବହି ତିନିଟା, ଆଉ ଦିଟା, ଆଉ ଉପନ୍ୟାସ ଗୁଡାକ ସବୁ ଉନ୍ମୋଚନ ହବ, ହେଇନି।
ଏବେ ଆଗକୁ ଯୋଉ ଉପନ୍ୟାସ କି ପତ୍ରିକା?
ଏବେ ମୋର ରବିବାର ଦିନ ଉନ୍ମୋଚନ ହବ ମୋର କାହାଣୀ ସଂକଳନ ଏରୁଣ୍ଡି।
ତାର ଟିକେ କବିତା।
ସେଇଟା ଗଳ୍ପ ସଂକଳନ।
ଗଳ୍ପ।
ହଁ।
ତା ବିଷୟବସ୍ତୁ କଣ ରହିଛି?
ଗଳ୍ପ ଏରୁଣ୍ଡିରେ ମୋର 56ଟା ଗପ ଅଛି, କ୍ଷୁଦ୍ର ଗଳ୍ପ ଅଛି, ଆଉ ଟିକେ ବଡ଼ ସାଇଜର ଅଛି।
ଏଇ ଗଳ୍ପ ଗୁଡ଼ାକ ମୋର ଅଛି, ସମାଜ ଉପରେ ଅଛି, ଶିଶୁ ଗଳ୍ପ ଅଛି, ପ୍ରେମ ଗଳ୍ପ ଅଛି, ଆଉ ସମାଜ ସଂସ୍କାର ଉପରେ ଅଛି, ଏଇସବୁ ଉପରେ ଅଛି। ସାମାଜିକ ଅବସ୍ଥା ଆମେ ଲେଖୁଛେ, ଆମର ଅନୁଭବଟା ଯେଉଁ ଲେଖୁଛେ, ଆଉ ଜଣଙ୍କର ଅନୁଭବଟାକୁ ଲେଖୁଛେ, ସେଇଟା ହେଲା ମୁଁ ଏଇନେ ଯେଉଁ କହିଲି ଯେ ସବୁ ଜିନିଷକୁ ତାର ସମାଧାନ ବି ଆମେ ରଖିବା। ଖାଲି ସମସ୍ୟା ଲେଖିକି ଛାଡ଼ି ଦେଇକିରି ଗପ ଲେଖିଦେଲେ ହବନି, ସମାଧାନଟା ବି ଲେଖିବା।
ଆଗକୁ ଆଉ କଣ ସବୁ ପ୍ଲାନିଂ ରଖିଛନ୍ତି?
ଆଗକୁ ମୋର ପ୍ଲାନିଂ ତ ବହୁତ ସାରା ଅଛି, ସମୟ ପାଉନି। ଯେମିତିକି ମୋତେ ଗୋପିକା ଗୀତମ ବୋଲି ଯେଉଁ ଅଛି, ସେ ଗୋପିକା ଗୀତମଟା ବହୁତ ଭଲ ଲାଗେ, ସେଇଟାକୁ ଅନୁବାଦ କରିବାକୁ ମୁଁ ଚାହୁଁଛି। ଆଉ ବହୁତ ଗୁଡ଼ିଏ ଉପନ୍ୟାସ ରହିଯାଇଛି ମୋ ପାଖରେ, ସେଇଟା ଚାହୁଁଛି। ଶିଶୁ ଗଳ୍ପ, ଶିଶୁ କବିତା ଗୁଡ଼ିକ ରହିଛି, ସେଗୁଡ଼ାକ ବି କରିବା ପାଇଁ ଚାହୁଁଛି। ବହୁତ କିଛି ଅଛି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କ'ଣ ହେଉଛି।
ମ୍ୟାଡ଼ାମ, ପରବର୍ତ୍ତୀ ପିଢ଼ିଙ୍କୁ ଆଉ ଏବେର ଯୋଉମାନେ ଅଛନ୍ତି ଯୁବପିଢ଼ି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣଙ୍କ କବିତା ଆଉ ଗଳ୍ପ ମାଧ୍ୟମରେ?
ପରବର୍ତ୍ତୀ ପିଢ଼ି, ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବହୁତ ସଚେତନ ଅଛନ୍ତି। ମୁଁ ଯେତିକି ପିଲାମାନଙ୍କୁ ଦେଖୁଛି, ସେମାନଙ୍କ ସାଙ୍ଗେ ମିଶୁଛି, ସେମାନେ ସଚେତନ ଅଛନ୍ତି, ସେମାନେ ଲେଖୁଛନ୍ତି। ସେମାନଙ୍କୁ ଖାଲି ଟିକେ ଗାଇଡାନ୍ସ ଦରକାର, ଆମର ଅନୁଭବଟା କିଛି ଖାଲି ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ ସବୁଠୁ ମାନେ ଗୋଟେ ପ୍ରଧାନ ଜିନିଷ ହେଲା, ଯିଏ ବି ସାହିତ୍ୟ ଲେଖନ୍ତୁ ବା କରନ୍ତୁ, ଆଗେ ବହୁତ କିନା ପଢ଼ନ୍ତୁ। ପ୍ରଥମ ହେଲା ପଢ଼ିବା, ପଢ଼ିକି ତାପରେ ଆମେ ଲେଖିବା। ବିନା ପଢ଼ିକି ଲେଖିଲେ ଆମକୁ ସେତିକିଟା ମିଳିବନି।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆଲୋଚନାରେ ବସିଥିବାରୁ ବହୁତ ବହୁତ ଧନ୍ୟବାଦ।